ମାଡ ମନୋଜ ମିଶ୍ର, ମାଡ ମନୋଜ ମିଶ୍ର, ମିଶ୍ର ମାଡ଼ ଖାଇବୁ ଅଣ୍ଡ।
ଭାଇ, ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା? ମାନେ ସକାଳୁ ଟିକେ ଚିଲମ ଧରି ଭିଡ଼ି ଦେଇଛ, ଜୋରେ ଭିଡ଼ି ଦେଇଛ ତ ଯାହା କହୁଛ ବାଡ଼ା ପାଇଁ ନା ପହଞ୍ଚି ପାରିବ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ଜାଣିଥିବେ ତ, ଏଇ ଯୋଉ କଣ୍ଟ୍ରୋଭର୍ସିଟା ହେଇଛି ଆପଣ ସମସ୍ତେ ଜାଣିଥିବେ। ମାନେ ଇଏ ଯୋଉ ମହାଶୟ ଅଛନ୍ତି, ଇଏ ମାନେ ଗୋଟେ ବିରାଟ କଳାକାର। ତାଙ୍କର କାମ ହେଲା କେବଳ ସେ ବାଡାବାଡି କରିବେ। ଦେଖୁନ, ବାଡା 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 ବାଡା, ମନୋଜ ମିଶ୍ରକୁ ବାଡା। ଆରେ ଭାଇ, ତୁମେ ତାକୁ ବାଡେଇବା ପୂର୍ବରୁ ତମେ ଚିନ୍ତା କର, ତମେ ତା ପାଖରେ ପହଞ୍ଚି ପାରିବ?
नहीं।
ହଁ, ସେ କୋଉ ଲେଭେଲର ଆର୍ଟିଷ୍ଟ? ହଁ, ତମେ ତା ପାଖରେ ପହଞ୍ଚି ପାରିବ? ତମେ କହୁଛ ବାଡା ମନୋଜ। ଚାଲନ୍ତୁ, ବହୁତ ସାରା କ୍ଲିପ୍ ଅଛି, ଦେଖିବା, ଏନ୍ଜୟ କରିବା। ଦେଖ, ଆମର ଜଣେ ବରିଷ୍ଠ ପ୍ରଯୋଜକ ଯିଏ ଆମର ଟୁଟୁ ସାର୍, ଯିଏ ଗଲାଣି, ଆରେଷ୍ଟ ହେଇଗଲାଣି, ପଡ଼ିଗଲାଣି, କିନ୍ତୁ ତା ପୂର୍ବରୁ ସେ କହିଥିଲେ। ଦେଖନ୍ତୁ, ସେ କ'ଣ ବାଇଟ୍ ଦେଇଛନ୍ତି, ଟିକେ ଦେଖିଦିଅନ୍ତୁ।
ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ।
बहुत तेज हो रहा है।
ଟୁଟୁ ସାର୍ ଜଣେ ବରିଷ୍ଠ ପ୍ରଯୋଜକ, ଆଉ ସାର୍ ବ୍ୟାନ୍ କଲେ ନା ସେ କଥା କିଏ କାଟିପାରିବ ନା ଆମ।
समझ रहे हो? समझ रहे हो आप? समझ रहे हो?
ଭାଇ, ମନୋଜ ମିଶ୍ର ବ୍ୟାନ୍ ହେଇଗଲେ। ବିଶ୍ୱାସ କରନ୍ତୁ, ଟୁଟୁ ସାର୍ କହିଲେଣି ମାନେ ମନୋଜ ମିଶ୍ର ଛକି ପଡ଼ିଗଲା, ତାଙ୍କ ପୁରା କ୍ୟାରିୟର ଛକି ପଡ଼ିଗଲା। ଟୁଟୁ ସାର୍ ସେଇଭଳିଆ ଗୋଟେ ଲେବୁଲର ଗୋଟେ ବରିଷ୍ଠ ପ୍ରଯୋଜକ, ଆପଣ ବୁଝିଯାଇଥିବେ। ଆଉ ସାର୍ଙ୍କର ଟିକେ ରହୁଛି, ନହେଲେ ସାର୍ ଏମିତି କହିନାହାନ୍ତେ। ସାରେ, ଆପଣ ଆମେ ଯୋଉ ଲଗେଇଲେ କେତେ ଜଣ, ଏଇଟା ଆମେଟା ବହୁ ବଚନ ହେଇଯାଉଛି। ବଲିଉଡର ଯୋଉ ଫିଲ୍ମ ଆସୋସିଏସନ ଯାହା ବି ଅଛି ଆପଣଙ୍କର, ସେଇଟା କହିଲେ ଆମେ ଏଇ ମେମ୍ବର ଆମେ ବ୍ୟାନ୍ କଲୁ ବୋଲି ମନୋଜ ମିଶ୍ରକୁ। ନା, ଆମେ କହିଲେ ମାନେ ଆପଣଙ୍କୁ ଆମେ ବୁଝିଲୁ, ଆପଣ ବାଇଶ ଦେଲେ, ଆପଣ ନିଜେ କହୁଛନ୍ତି। ଆମେ ଆପଣଙ୍କ ସାଥିରେ ଆଉ କିଏ କିଏ ଅଛନ୍ତି ତା ନାଁଟା ଟିକେ କହିଥାନ୍ତେ, ଆମେ ଏତିକି ଜଣ ମେମ୍ବର ଆମେ ବ୍ୟାନ୍ କଲୁ ବୋଲି। ତାପରେ ଆପଣ ବ୍ୟାନ୍ କରିବା କିଏ ସେ?
गजब बेइज्जती है।
ଓଲିଉଡର କେବଳ ଆପଣଙ୍କର ନୁହେଁ, ସମସ୍ତଙ୍କର ଅଧିକାର ଅଛି। ଆପଣ ଜଣେ ଲୋକ ଆମେ କହିକି ବ୍ୟାନ୍ କରିଦେବେ କିଏ?
अरे बाप रे, ये तो धोती खोल रहा है।
ଆଚ୍ଛା, ଆପଣ ତ ବ୍ୟାନ୍ କଲେ। ଆଚ୍ଛା, ଇଏ ଯୋଉ ସାର୍ ଯୋଉ ବାଇଟ୍ ଦଉଛନ୍ତି,
ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁଟର ଗିଲ୍ଡର 50 ମେମ୍ବର ମନୋଜ ମିଶ୍ରଙ୍କର ବୟକଟ୍ ସହିତ ସହମତ ନୁହନ୍ତି।
ଆଲୋ, ଇଏ କ'ଣ ବା କ'ଣ? ଟୁଟୁ ସାର୍, ଆପଣ କହିଲେ ମୁଁ ବ୍ୟାନ୍ କରିଦେଲି, ଆମେ ବ୍ୟାନ୍ କଲୁ। ଇଏ କ'ଣ 50 ମେମ୍ବର ସାର୍ କହିଲେଣି, 50 ମେମ୍ବର ଆମେ ଓଡ଼ିଶା ଫିଲ୍ମ ଆସୋସିଏସନର 50 ମେମ୍ବର ଆମେ ଏଥିରେ ସହମତ ନୁହଁ। ଏ ଆପଣଙ୍କ କଥା କିଛି ସତରେ ମୁଁ ଆଗରୁ ଯେତିକି ସବୁ ଆପଣଙ୍କର ସବୁ ଦେଖିଛି କଣ୍ଟ୍ରୋଭର୍ସି, ସତରେ ଆପଣ ମାନେ କ'ଣ ଆଉ କହିବି ଆପଣଙ୍କୁ, କିଛି ବାହାରୁନି।
ଓ ଆମେମାନେ ରେଜିଷ୍ଟର୍ଡ ବଡି ହେଇ ଆମର ସେନ୍ସର ହେଉଛି, ଆମ ପାଖରୁ ଟାଇଟଲ୍ ରେଜିଷ୍ଟ୍ରେସନ ହେଉଛି, ଆମେମାନେ ସେଥିରେ ସାମିଲ ନାହୁଁ। ଯେଉଁମାନେ ବ୍ୟାନ୍ କରିଛନ୍ତି, ଆପଣ ତ ସେମାନଙ୍କ ପାଖକୁ ଯାଉଛନ୍ତି। ଆପଣ କୁହନ୍ତୁ, ଗୋଟେ ଲେଖିକିରି ଦିଅନ୍ତୁ, ଯେମିତି ଆମେ ଲେଖିଲୁ ମନୋଜ ମିଶ୍ରଙ୍କୁ ଆମେ ବ୍ୟାନ୍ କରିନୁ।
ସାର୍, ଇଏ ତ ଗଭର୍ଣ୍ଣର ଭଳି, ଆପଣ କିଏ ବା?
अरे कहना क्या चाहते हो?
କହୁନାହାନ୍ତି, ଓଡ଼ିଶା ଆଜି ଟିକେ ଶୁଣିବେ।
बड़ा हरामी हो।
ଆପଣଙ୍କ ବାପା ଜଣେ ଭଲ ଲେବୁଲର ଜଣେ ପ୍ରଯୋଜକ ଥିଲେ। ସେତେବେଳେ ଯୋଉ ମୁଭି ଗୁଡାକ ହଉଥିଲା, ତାକୁ ଲୋକ ଦେଖିବା ପାଇଁ ଆପଣ କହିବାକୁ ପଡୁନଥିଲା, ଆପଣଙ୍କୁ ଫିଲ୍ମର କ୍ୟାମ୍ପେନ୍ କରିବାକୁ ପଡୁନଥିଲା, କିଛି ଯାଉଥିଲେ। କିନ୍ତୁ ଆପଣ ଯୋଉ ମୁଭି କ'ଣ କରିବେ, ଆପଣ କଣ୍ଟ୍ରୋଭର୍ସିଟା ଟିକେ ଅଧିକ, ମୁଭିଟା ଟିକେ କଣ୍ଟ୍ରୋଭର୍ସିଟା ଅଧିକା ହେଇଯାଉଛି, ବୁଝିପାରିଲେ?
नहीं।
ଆପଣ କହୁଛନ୍ତି ବ୍ୟାନ୍ କଲି, ଏବେ ଗଭର୍ଣ୍ଣର ଭଳି ତ ମନା କଲେଣି ଆମେ ବ୍ୟାନ୍ କରୁନୁ, ଆମେ ଏଥିରେ ସହମତ ନୁହଁ। ତାହେଲେ ଆପଣ କ'ଣ କରୁଛନ୍ତି ସେଠି? ନା ଆମେ ବୋଲି ଦି ଚାରି ଜଣ କାହାକୁ ଚେଲା ଚାମୁଡା ନେଇକି କହୁଛନ୍ତି ଆମେ।
ତୋ ଯୋଉ କାଳିଆ ଗାଲ ନାହିଁ କି, ସେ କାଳିଆ ଗାଲକୁ ମାରିକି ସେକିକି ଫୁଲେଇ ଦେବି।
ଏ ଭାଇ, ଇଏ ଭାଇ କୁଆଡେ ଆସିଲେ? କଣ କାଳିଆ ଗାଲ କଣ? ଓ, ମନୋଜ ବାବୁଙ୍କ କାଳିଆ ଗାଲକୁ ମାରିକି ଫୁଲେଇଦେବେ। ଆଚ୍ଛା, ଭାଇ, ତମର ତ ଗାଲ ମାନେ ବିଶ୍ୱାସ କର ପୁରା ମାନେ ଚାନ୍ଦ ପରି ପୁରା ଉଜ୍ଜଳ, ଆଉ ପୁରା ଚାନ୍ଦ ପରି ତମ ଗାଲ ଗୁଡା ପୁରା ଉଜ୍ଜଳ, କାଶ୍ମୀର ସେଇଭଳିଆ ଦେଖାଯାଉଛି, ବିଶ୍ୱାସ କର।
ଆବେ ମିଶୁନୁ, ସିନେମା କରିବୁ ତ ଜିରେ ଦମ ଅଛି ଆ।
ହେଇ, ମନୋଜ ମିଶ୍ର ଜିରେ ଦମ ଅଛି ଆ। ଆରେ ଭାଇ, ମନୋଜ ମିଶ୍ର ଯୋଉ ଲେଭେଲ ଆକ୍ଟର, ସିଏ କୋଉଠି ଯାଇକି କଣ କଣ ସାଉଥ ଠାରୁ ଆରମ୍ଭ କରି ବଲିଉଡ ଠାରୁ ଆରମ୍ଭ କରି କୁଆଡେ କୁଆଡେ ସେ 10 ମିନିଟର କ୍ଲିପ୍ ହଉନା କାହିଁକି ସେ ଆକ୍ଟିଂ କରି ଆସିଛନ୍ତି, ତମେ ସେଇ ଜାଗାରେ ପହଞ୍ଚି ପାରିବ?
नहीं।
ହୁଁ, ମୁଁ ମନୋଜ ମିଶ୍ର ସପୋର୍ଟରେ କହୁନି। ପର୍ସନକୁ ତମେ ଏମିତି କହୁଛ, ତୁ ଆସେ ତ କାଳିଆ ଗାଲକୁ ମାରିକି ପୁରା ଫେକିବି, ପକେଇକି ନାଲି ପକେଇଦେବି। କଣ ମାନେ ତମେ ନିଜେ କଣ ଭାବୁଛ? ତମେ ତାହେଲେ ସେ ଆସୋସିଏସନରେ ବୋଧେ ମାନେ ତମେ ଦବଦବା ଟିକେ ବେଶୀ ବାଡ଼ାବାଡ଼ି କରୁଛ ନା ଆଉ କିଛି କାର୍ଯ୍ୟକଳାପ ତମର ରହିଛି?
ସେ ବାବୁଙ୍କ କଥା ତ ଶୁଣିଲେ, ଏବେ ଟିକେ ରୂପସୀ ମ୍ୟାଡ଼ାମ ଶୁଣିବା। ଆଚ୍ଛା ମ୍ୟାଡ଼ାମ, ଆପଣ କ'ଣ ମନୋଜ ମିଶ୍ର ଦେଖିଲେ ମାନେ ସେମିତି ଗୋଟେ ରେସପେକ୍ଟ କରିବେ?
ମନୋଜ ମିଶ୍ରକୁ ଜୋତାରେ ବାଡେଇବାକୁ ଚାହୁଁଛି।
କ'ଣ?
ମନୋଜ ମିଶ୍ରକୁ ଜୋତାରେ ବାଡେଇବାକୁ ଚାହୁଁଛି।
हम मालूम है तेरे बाप को मत सिखा, चल।
ଆଚ୍ଛା, ତମେ ଜୋତାରେ ବାଡ଼େଇବ? କାହିଁ ତମ ହାତ ଫାତ ଆଉ କାମ କଲାନି ନା ପାରାଲାଇଜ ହେଇଗଲା? ତମେ ଜୋତା ଫୋତା ଖୋଜିଲଣି କ'ଣ?
कैसा लगा मेरा मजाक?
ତାକୁ କୁହ ଖାଲି ଏପଟକୁ ଆସୁ, ମୁଁ ଜୋତାରେ ବାଡେଇବି ତାକୁ ସିଧା।
खत्म, bye bye, tata, good bye, गया।
ଆଚ୍ଛା, ସେ ଏପଟକୁ ଆସିଲେ ଜୋତାରେ ବାଡ଼େଇବ। କାହିଁ ତମେ ଯଦି ବାଡ଼େଇବା ମାନେ ସେତିକି ସତ୍ସାହସ ରଖିଛ, ତମେ ସେଇଠି ଯାଇ ବାଡ଼େଇ ଦଉନା।
ଫିଲ୍ମ ରିଲିଜ କରିଦଉନ, ମୋର ଲାଷ୍ଟକୁ ଅଧିକା ହେଲେ ଜୋତାରେ ମାଡ଼ ଖାଇବ।
तेरी दादागिरी निकाल दूंगा मैं।
ଆଚ୍ଛା, ତାହେଲେ କଥାଟା ମ୍ୟାଡ଼ାମ ଏଠି ନାହିଁ। ଆପଣ ଏତେ ଆଗ୍ରେସିଭ ଯୋଉ ହଉଛନ୍ତି, ତାହେଲେ କଥାଟା ଏଇଠି ଅଟକିଛି, ମଞ୍ଜିଟା ଏଇଠି। ଆପଣ କାଷ୍ଟିଂ କାଉଚର ଗୋଟେ ଅଭିଯୋଗ ତାଙ୍କ ପଛରେ ଲଗେଇଛନ୍ତି ନାଇଁ? ଆଉ ବଢିଆ ମୁଣ୍ଡ ମାନେ ବିଶ୍ୱାସ ସେମିତି ନ ହେଇଥିଲେ ଆଉ ତମେ ଗୋଟେ ଆକ୍ଟିଂ କରିପାରିଥାନ୍ତ। ମାନେ ଯୋଉ ଜିନିଷକୁ ତମେ କହୁଛ ସେଇ ଭାଷାରେ କାହିଁ ରିଲିଜ ହେଲା, ତମେ ସେଇ ଗୀତରେ ନାଚିବାକୁ ଯାଉଛ, ଟଙ୍କା 2-4 ହଜାର ନେଇକି ନାଚିବାକୁ ପଳେଇଥିବ।
और अभी तो रुको, क्लाइमैक्स अभी बाकी।
ଆଚ୍ଛା ମ୍ୟାଡ଼ାମ, ଆପଣ ଖାଲି ଏକୁଟିଆ ତାତିକି ଅଛନ୍ତି, ମାନେ ରାଗିଛନ୍ତି ନା ଆଉ କିଏ ଅଛନ୍ତି ଆପଣଙ୍କ ସହିତ?
ମୁଁ କଣ, ବହୁତ ଜଣ ତାତିକି ଅଛନ୍ତି ଏପଟେ।
ଆଉ କିଏ କିଏ ଅଛନ୍ତି, ତା ନାଁ ଟିକେ କହୁନାହାନ୍ତି।
ମୋ ସହିତ କେହି ଦରକାର ନାହିଁ, ମୁଁ ଏକା ଯାଇ ତାକୁ ବାଡେଇବାକୁ କାଫି। ତାକୁ କୁହ ସାମ୍ନାକୁ ଆସୁ।
बहुत तेज हो रहा है।
ଆଚ୍ଛା, ଆପଣଙ୍କ ସହିତ କିଛି ଦରକାର ନାହିଁ, ସିଏ ଆପଣ ଏକୁଟିଆ ତାକୁ ବାଡ଼େଇବା ପାଇଁ କାଫି। ସିଏ ସାମ୍ନାକୁ ମାଡ଼ ଖାଇବା ଲୋକ, ସିଏ କଣ ସାମ୍ନାକୁ ଆସିବ? ମାଡ଼ ଦବା ଲୋକଟା ଖୋଜିକି ଯିବ ନା ଆଉ। ମାଡ଼ ଖାଇବା ଲୋକ କିଏ ସାମ୍ନା କିଏ କାହିଁ କାହାର ପଛ କୁଣ୍ଡେଇ ହଉଛି, ସିଏ କାହିଁ ମାଡ଼ ଖାଇବାକୁ ଆସିବ ତମ ପାଖକୁ? ଆଁ, ତ ମାଡ଼ ଦବା ଲୋକ ଖୋଜି ଖୋଜି ଯିବ, ସେ କୋଉଠି ଅଛି, ମନୋଜ କୋଉଠି ରହୁଛି, କଣ କରୁଛି, ତମେ ଜାଣିନା?
नहीं।
ପୁରା ରାତି 12ଟା ତମେ 12:30ରେ ମେସେଜ କରୁଥିଲେ, "Rupasi, you are so beautiful, you are so sexy." ସେ କୋଉଠି ରହୁଛନ୍ତି ତମେ ଜାଣିନା? ତମେ ଜାଣିଥିବ ନା ଆଉ। ଆଉ ତମେ କଥାଟା ଲୁଚଉଛ, ମାନେ ଯଦି ବାଇଟ୍ ଦେବାକୁ ଆସୁଛ ପୁରା କ୍ଲାରିଟି ଦେଇ କୁହ।
कंट्रोल।
ଆଚ୍ଛା ରୂପସୀ ମ୍ୟାଡ଼ାମ, ଏଇ ମନୋଜ ମିଶ୍ର ନାଁଟା କ'ଣ ଗୋଟେ ଓଲିଉଡ଼ରେ ଆଉ ଗୋଟେ କ'ଣ ଦେଇଦେଲଣି, କହିଲ ଟିକେ।
ନାଁଟା ଆକ୍ଚୁଆଲି ମନୋଜ ମିଶ୍ର ଆଜିଠୁ ନାହିଁ, ତାଠୁ ତା ନାଁଟା ଆକ୍ଚୁଆଲି ଆଜି ଅରିନ୍ଦମ ସାର୍ ଦେଇଛନ୍ତି, ମଞ୍ଜ ଭାଇନା।
ମଞ୍ଜ ଭାଇନା, ମଞ୍ଜ ମିଶ୍ର।
ମଞ୍ଜ, ଆମର ମଞ୍ଜ ଅଙ୍କଲ।
ଆଚ୍ଛା, ଅରିନ୍ଦମ ସାର୍। ଆଚ୍ଛା, ଅରିନ୍ଦମକୁ ଯଦି ତୁମେ ସାର୍ କହି ରେସପେକ୍ଟ କରିପାରୁଛ, ସେଇ ଅରିନ୍ଦମଙ୍କ ବାଇଟ୍ସ ଟିକେ ଶୁଣୁନା, ସିଏ ମନୋଜ ମିଶ୍ରଙ୍କୁ କେମିତି କଥା କହିଛନ୍ତି। ବାଇଟ୍ସ ଟିକେ ଶୁଣ ଟିକେ, ମାନେ ଯଦି ଏଇଟା ଅଛି ଶୁଣ, ଖଟ ମୁଣ୍ଡେଇକି ବୁଲନି, ମୁଣ୍ଡ ଖଟାଅ ଟିକେ।
ମଞ୍ଜ ଅଙ୍କଲକୁ କୁହନ୍ତୁ ଏସବୁ ଜିନିଷ ଦୂରେଇକି ରହିବେ। ଏସବୁ ଯାହା ଯୋଉ ବୁଢା କାଳରେ ଭାବୁନାହାନ୍ତି ହିରୋ ହେଇକି ସବୁ ଯୋଉମାନେ ହିରୋ ଅଛନ୍ତି ତାଙ୍କୁ ଦବେଇ ଦେବେ, ଡିଫେମ୍ କରିଦେବେ, ତ କିଛି କରିପାରିବେ। ହଁ, ସେ ସେଇଥିପାଇଁ ତ କରୁଛି ନା। ଅନୁଭବ ଅରିନ୍ଦମ ଆଜି ଯାଏଁ ଫେମ୍ କମେଇଛନ୍ତି, ତାଙ୍କ ସହିତ ଲାଗିଲେ ତ କିଛି ଗୋଟେ ମନୋଜ, ନହେଲେ ମନୋଜ ମିଶ୍ର ଓଡ଼ିଶାରେ କେତେ ଜଣ ଲୋକ ଚିହ୍ନିଥିଲେ।
ଏଇ ମ୍ୟାଡ଼ାମ ଶୁଣୁନା ଟିକେ, ଶୁଣ ଶୁଣ, କାନ ଦେଇ ଟିକେ ଶୁଣ। ତମେ ଯୋଉ କହିଲନି କି ଅନୁଭବ ଅରିନ୍ଦମ, ମାନେ ତମେ ଟିକେ ଅରିନ୍ଦମ ସାର୍ କହୁଥିଲ, ପୁଣି ଅନୁଭବ ଅରିନ୍ଦମ ଆସିଗଲା। ମାନେ ତମେ ଯାହାକୁ ରେସପେକ୍ଟ କର ତାକୁ ତମେ ଡୋମିନେଟ୍ ବି କରିପାର, ବୁଝିପାରିଲ ତ? ମାନେ ତମେ କେତେ ଚାଲାକ ଦେଖ, ତମ କମ୍ୟୁନିକେସନ କୁଆଡ଼େ କୁଆଡ଼େ, କେତେବେଳେ ଆଜ୍ଞା, କେତେବେଳେ ତୁ, କେତେବେଳେ ତମେ, କେତେବେଳେ ଆପଣ, ମାନେ ଗୋଟେ ମାନେ ବଢ଼ିଆ ବଢ଼ିଆ ଭଲ ଚାଲିଛି, ଭଲ ବଢ଼ିଆ, ମାନେ ୱେଲ୍ ଆଣ୍ଡ ଗୁଡ୍ କମ୍ୟୁନିକେସନ ଆପଣଙ୍କର ହେଲା। ଆଚ୍ଛା, ତମେ କ'ଣ କହିଲ?
ମନୋଜ, ନହେଲେ ମନୋଜ ମିଶ୍ର ଓଡ଼ିଶାରେ କେତେ ଜଣ ଲୋକ ଚିହ୍ନିଥିଲେ।
ମନୋଜ ମିଶ୍ରକୁ ଯେତିକି ଜଣ ଲୋକ ସାଉଥ ଆଉ ବଲିଉଡରୁ ଜାଣିଛନ୍ତି ନା, ସେ ବୋଧ ହୁଏ ଓଡ଼ିଶାରେ ସେତିକି ମୁଭି କରିନଥିବେ। ସେ ସାଉଥରେ ଆଉ ବଲିଉଡରେ ମୁଭି କଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ବାଲା ତାଙ୍କୁ ଡାକିକି ଆଣିଛନ୍ତି, ବୁଝିହେଲା? ତମକୁ ତ କେହି ଜାଣିନଥିଲେ, ତମେ ସେ ମିସିରି କି ଚିନି କ'ଣ କରିଥିଲା କେହି ଜାଣିନଥିଲେ। ତମେ ଏଇ ବାଇଟ୍ସ ଦେଇ କହିଲ ବୋଲି ଗୋଟେ ମିସିରି ଫିଲ୍ମ ରିଲିଜ ହେଇଥିଲା, ତାକୁ ରିଲିଜ କରେଇ ଦେଲେନି ମନୋଜ ମିଶ୍ର, ସେଥିପାଇଁ ତମେ ଆଗ୍ରେସିଭ ଆସି ଏଇସବୁ ବାଇଟ୍ସ ଗୁଡ଼ା ଦଉଛ। ତମକୁ କେହି ବି ଜାଣିନାହାନ୍ତି, ତମେ ସମ୍ବଲପୁରୀ କିଛି ନାଚିବା ଲୋକ। ଆଚ୍ଛା, ତମେ ତ କହୁଛ ମନୋଜ ମିଶ୍ରଙ୍କୁ କେହି ଜାଣିନାହାନ୍ତି, କେତେ ଜଣ ଲୋକ ଚିହ୍ନିଥିଲେ। ଆଚ୍ଛା, ବଲିଉଡର ଜଣେ ଷ୍ଟାର ତାଙ୍କ ବିଷୟରେ କ'ଣ କହୁଛନ୍ତି ଟିକେ ଶୁଣିଦିଅ ଖାଲି।
और मनोज मिश्रा ने इस फिल्म के अंदर कमाल का काम किया है, प्रोड्यूस भी किया है।
ଶୁଣିଲ? ବୁଝିପାରିଲ ନା ବୁଝିପାରିଲନି?
नहीं।
ଓଡ଼ିଶା ଦି ଭାଗ ହେଇଯିବ, ତା ଭିତରେ ମନୋଜ ମିଶ୍ରକୁ ଆମେ ମୁଖ୍ୟମନ୍ତ୍ରୀ କରିଦେବା। ତମର ଯେଉଁ ଏକ୍ସପ୍ରେସନଟା ଥିଲା, ମୁଖ୍ୟମନ୍ତ୍ରୀ ହବୁ, ତୁ ପାଗଳଟା ନା କ'ଣ ବେ? ତୁ ୱାର୍ଡ଼ ମେମ୍ବରରେ ହାରିବୁ।
ଆଚ୍ଛା, ମନୋଜ ମିଶ୍ର କହୁଥିଲେ ମୁଖ୍ୟମନ୍ତ୍ରୀ ହେବେ ବୋଲି, ସେମିତି ବାଇଟ୍ସ ତ ଆମେ କେବେ ଦେଖିନୁ ଭାଇ। ଯଦି ଆପଣ କହୁଛନ୍ତି କୋଉ ବାଇଟ୍ସ ଥିବ, ମୁଁ ତ ସେମିତି କିଛି ବାଇଟ୍ ପାଇନି ଯେ ମନୋଜ ମିଶ୍ର କହିଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି।
ପ୍ରତିଦିନରେ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି ସବୁ ଡିରେକ୍ଟର ଭାଇମାନଙ୍କୁ, ପ୍ରଡ୍ୟୁସର ଭାଇମାନଙ୍କୁ, ବାକି ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଇଏ ଲୋକକୁ ବିଶ୍ୱାସ କରନି।
ଭାଇ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମନୋଜ ମିଶ୍ରଙ୍କୁ ବିଶ୍ୱାସ କରନ୍ତୁନି, କିନ୍ତୁ ଏଇ ଯେଉଁ ଲୋକଟି କହୁଛି ୟାକୁ ସମସ୍ତେ ପୁରା ଅନ୍ତରାତ୍ମା ସହ ବିଶ୍ୱାସର ଆରି ପୁରା ଢାଳି ଦିଅନ୍ତୁ। ହାତୀ ଯେମିତି ସୁନା କଳସୀ ଢାଳେ, ଅନ୍ତରାତ୍ମାର ବିଶ୍ୱାସଟା ଏଇ ଲୋକ ଉପରେ ଢାଳି ଦିଅନ୍ତୁ, କାହିଁକିନା ଏଇ ଲୋକଟା ମାନେ ବହୁତ ବିଶ୍ୱାସୀ ଲୋକ ଆଜ୍ଞା। ଏତେ ବିଶ୍ୱାସୀ ଲୋକ ମାନେ ମୁଁ ଭାଷାରେ ବୟାନ କରିପାରୁନି।
ଇଏ ଲୋକ ସବୁଠୁ ବଡ଼ ବେଇମାନ ଲୋକ।
ଆଚ୍ଛା ଇଏ, ଆଚ୍ଛା ଭାଇ, ତମେ କେତେ ସଚୋଟ ଲୋକ ଟିକେ କହିଲ, ତମେ କେତେ ସଚୋଟ ଲୋକ ଟିକେ ପ୍ରୁଫ୍ ଦେଇ କହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ଭାଇକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ପୁଣି ଏମିତି ନୂଆ ନୂଆ ଭିଡ଼ିଓରେ ମିଶିବା। ରହୁଛି, ଜୟ ଜଗନ୍ନାଥ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା।